ଏଇ ତ ଲୋକ ବାକ ନାହାନ୍ତି ଏଠି, ଗୋଟାଏ ବସ୍ ଥୁଆ ହେଇଛି। ଏଇ ବସ୍ଟାକୁ ନେଇଗଲେ ଠିକ୍ ହେବ। କିଏ ଗୋଟେ ଆଇଲା। ମୋ କାନଟା ଯଦି ଭଲ ଥାନ୍ତା, ଟୋଟାଲି ଇଣ୍ଡିଆ ସାରା ବସ୍ ଚୋରି କରିଥାନ୍ତି। ଖାଲି କାନଟାକୁ ଶୁଭୁନି ବୋଲି ମୁଁ ଗଲାବେଳେ ମୋତେ ମିଛରେ ଲାଗୁଛି ମୋ କାନ ପାଖରେ କିଏ ଯେମିତି ପଳଉଛି। ତଥାପି ବସ୍ଟାକୁ ମୁଁ ଚୋରି କରିବାଟା ଫାଇନାଲ୍।
ଭାଇ, ବସ୍ ପାଖରେ କିଏ କି?
ବସ୍ ଭିତରେ ଡ୍ରାଇଭର ତା ମାନେ ଅଛି। ଦଉଛି ର, ହତିଆର ତ ରଖିଛି, ଆଉ କ'ଣ? ଆଜି ପୁରା ଯେତେ ବାଡ଼େଇ କୋଡ଼ି ହେଲେ କେହି ଡରୁନାହାନ୍ତି। ତଥାପି ଗୋଟେ ଟ୍ରାଏଲ୍ ମାରିଦେବା।
ଦଗବନ୍ଧୁ ହେ ଗୋଥାଇ, ତୁମ ତଲନ ବିନୁ, ହେ ତୁମ ତଲନ ବିନୁ ଅନ୍ୟ ଆଥଲ ନାହିଁ, ଦଗବନ୍ଧୁ ହେ ଗୋଥାଇ। ଏଇ ଫୋନ, ଠାକୁରଙ୍କ ଗୀତ ଗାଇବ ମାନେ ଫୋନ ଆସିବ। ହ୍ୟାଲୋ, କିଏ? କୋଉ ନଦିଆ? ଠାକୁରଙ୍କ ପାଖକୁ ନଦିଆ ପତେ ମୁଁ କଣ ମୁଣ୍ଡେଇକି ନେଇକି ଯିବି ଠାକୁରଙ୍କ ପାଖକୁ? କଣ ବାଦ୍ୟ କଥାବାର୍ତ୍ତା ବନ୍ଦ କର। ଶୁଣ ଶୁଣ, ବର୍ତ୍ତମାନ ବଥ ଚାଲୁନି, ଲକଡାଉନ ପାଇଁ, ଥଡାଉନ ପାଇଁ ବଥ ବନ୍ଦ ଅଛି। ଯେତେବେଳେ ବଥ ଚାଲିବ, ତମର ଯେତେଟା ନଡ଼ିଆ ମାନସିକ ଅଛି ସବୁ ବସ୍ତାରେ ବାନ୍ଧିକି ରଖିଦେବ। ତମ ଯୋଉ ବାଲିଗୋଦା ଥକୁରୁ ମୁଁ ଉଠେଇକିରି ନେଇ ଆସିବି। ବାଲିଗୋଦା ଥକ ହଉ, ନହେଲେ ଥପାଲି ଗୋଦା ହଉ। କଣ କେଉଁଝର? ଇଏ ବସ୍ତା ଯାଉଛି ଯେ ଆମର ତା ରାମନଗରରୁ ବାଲିକିଲି ମାଥାଇ ଦେଇ ତଣ୍ଡି ଖୋଲି ଦେଇ। ଦେଖୁ ତ, ଇଏ ଲୋକ ଥଦୁଛି ମତେ, ମାନେ କୋଉ ବସ୍ ସେ ଜାଣିନି। ଧନ୍ୟ କହିବ ତାକୁ, ଧନ୍ୟ ଧନ୍ୟ ଏଭଳିଆ ଲୋକ। ହେ ତେଲିକା ତୋଲା ଲକେଇ ଦେବେନି, ଲକେଇ ଦେବେନି। ହ୍ୟାଲୋ, କିଏ?
ପଞ୍ଚାନନ ବାବୁ କହୁଥିଲି।
ହଁ ଭାଇ।
ସେ ଯୋଉ ଲଙ୍କା ବସ୍ତାଟା କଟକରୁ ଆସିବା କଥା।
ଭାଇ, ତମର ଯୋଉ କଥା, ଲଙ୍କା ବସ୍ତା ଆଣିଲେ କାଠ ହବନି ଗାଡ଼ି ଭିତରେ, ଗନ୍ଧ ଛାଡ଼ିବ। ତମ ଏତେ ଲଙ୍କା କଣ କରିବ?
ଆ ଛକ ପାଖରେ ମାଡ଼ କେମିତି ଖାଇବୁ ଦେଖ।
ଏ ଭାଇ, ମାଲିବନି ଭାଇ, ମୋର ଗୋଟା ହାତ।
ରହିଲି ରହିଲି, ପରେ କଥା ହେବି।
ଏଇ ଦେଖିଲ, ମାନେ ତାଙ୍କ କଥା ମୁଁ ଶୁଣିବି, ମୋ କଥା ସେ ଶୁଣିବାକୁ ଧୈର୍ଯ୍ୟ ନାହିଁ। ହେ ତେଲିକା ରେ, ଏ କି ଫୋନ? ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ କି?
ଶଳା, ଗଲାବେଳେ ଆର ମାସରେ ମୋ ଛେଳି ଉପରେ ଚଢ଼େଇ ଦେଇଥିଲୁ, ଭୁଲିଗଲୁଣି? ମୋର ମନେ ପଡ଼ିଲା, 200 ଟଙ୍କା ଦେବାର ଅଛି।
ଭାଇ, ସେଇଟା ଆମେ ସମାଧାନ କରିଦେବା, ମାଲିକଙ୍କ ସହିତ କଥା।
ତୁ ଆସିନୁ ଆଉ, ବସ୍ ଆସିନି ତ ମୁଁ ଛକିକି ରହିଛି, କୋଉଦିନ ଆସିବୁ 200 ଟଙ୍କା ନେବି।
ବାବାଲେ।
Hello hello.
ଇଏ ଟୋକା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଆଥିଆଲ ନାହିଁ।
ଚାବି ଦେ।
ମାନେ?
ମୁଁ ବସ୍ କିଡନାପର, କିଡନାପର। ଚାବି ଦେ। ଏବେ ଦବୁ ନା ବାହାର କରିବି?
ଚାବି ଦଉଛି ଦଉଛି, ମୋ କଥା ଶୁଣ, ମୋ କଥା ଟିକେ ଶୁଣ। ଇଏ ବସ୍ର ମାଲିକ ମୁଁ ନୁହଁ, ମୋ କହିବା କଥା ବସ୍।
ତୁ ଶଳା ଡ୍ରାଇଭର, ମୁଁ ଜାଣିଛି। ପାଟି କରୁଛି ଏ ଶଳା। ହେଲେ ଏଇ ଯେ ଜାଣିଦେବ ମୁଁ କାଲ ବୋଲି, ତାହେଲେ ଇଏ ମୋତେ ବିଲକୁଲ ମାନିବନି। ଆଉ ମେଣ୍ଟେନ୍ କରି ଅନ୍ଦାଜ ବାଡ଼େଇକି କଥା ହେବାକୁ ପଡ଼ିବ।
ଭାଇ, ତମ ନାଁ କ'ଣ?
ଗାଈ ଉପରେ, ଗାଈ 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 ଚାଷ ମୁଁ କରେନି, ଗାଈ ଫାର୍ମ ଅଲଗା, ମୁଁ କିଡ଼ନାପର।
ଭାଇ।
ଧାଇ ମା ଭଳିଆ ମୁଁ ଦେଖାଯାଉଛି?
ପୁରା କାଲୁ ତାବେ କାଲ ପୁଣି ତା ଭିତରେ।
ଇଏ ନ ଜାଣିବା ପାରିବା ଦରକାର ମୁଁ କାଲ ବୋଲି, ଏମିତି ମେଣ୍ଟେନ୍ କରି କଥା ହେବି। ତୋର କ'ଣ ଗୋଟେ ନିଶ ଏମିତି ଉପରକୁ ଆଉ ଗୋଟେ ତଳକୁ?
ପବନ ଦୋଲେ ହଉନି ଗାଦି ତଲେଇଲା ବେଳେ ସେଇପଟେ ବସୁଛି, ସେପଟ ଦୋଲ ଖୋଲା, ପବନ ବାଦି ବାଦି ଏପଟ ନିଥୁତା ଉଠି ଯାଇତି ଉପରକୁ, ଏପଟ ତଳକୁ ଯାଇତି।
ମୁଁ ଭାବିଲି ତୋ ମାଇପ ବୋଧେ ଏଠି ଚୁମା ଦଉଛି, ସେଥିପାଇଁ ଉପରକୁ ଉଠେଇ ଦେଇଛୁ।
ମାଇପର ତୁମା ଫୁମା ନାହିଁ, ସିଏ ଭାରି ଭାରି କତ।
କ'ଣ ତ ମାଇପ ଫଟୋ। ଭଗବାନ, କାହିଁକି ଏମିତି ହେଲା? ଏ ଲକଡାଉନ ବେଳେ କିଏ କେତେ ମରିଛନ୍ତି, କିଏ ବାପ ପୁଅକୁ ଦେଖିନି, ପୁଅ ବାପକୁ ଦେଖିନି, ଭାଇ ଭଉଣୀକି ଦେଖିନି, ଇଏ ବିଚରା ତା ସ୍ତ୍ରୀ ଲକଡାଉନରେ ଚାଲି ଯାଇଛି ଦେଖିନି।
ମିତ କଥା କହୁଛୁ। ମୋ ସ୍ତ୍ରୀ ବଞ୍ଚିଛି, ମୋ ସ୍ତ୍ରୀ ଯଦି ମରିଯିବ ମୋତେ ବଞ୍ଚେଇବ କିଏ?
ବିଏ, ମୁଁ ବିଏ କାହିଁ ପଢ଼ିବି? ମୁଁ ବିଏ ପଢ଼ିଥିଲେ କ'ଣ ଚୋରି କରିଥାନ୍ତି? ମୁଁ ମାତ୍ର ମାଟ୍ରିକ ଫେଲ୍।
ଫେଲେ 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 ଫେଲେରେ ପାଟି, ଆମେ ତ ମାଟ୍ରିକ ଫେଲ୍, ବୁଝିଲୁ? ଦେଖ, ମୁଁ ଚଲଉଛି, ପାଟି କନା, ଚୁପ୍ ତରେ ବ। ଏତେ ଜୋର ଥରୁଛି।
ତ ବଡ଼ ବସ୍ତା ଆଉ ଅଲିବ ତାଙ୍କ ସାଇକଲ ନା ଲୁନା ହେଇତି?
ଝୁନା, ତୁ କେମିତି ଜାଣିଲୁ ମୋ ଶାଳୀ ନା ଝୁନା ବୋଲି? ଶଳା କାଲ, ଚୁପ୍ ତରେ ବସୁନୁ।
ଭଗବାନ, ଇଏ ଥରେ ଯେମିତି ତୁତିଆ ମୁଠା ବିଲେଇ ଉପରକୁ।
ଆବେ କଣ ଏମିତି ଥରୁଛି କଣ ବସ୍ ବେ?
ତୁ ତା ମାନେ ବଥ କେବେ ତଲେଇନୁ, ମତେ ମିଥେଲେ ଧମକଉତୁ କଥା ଥୁଲି ଆଣିକିରି।
କଣ ପୁରୀ? ପୁରୀ କାହିଁକି ମୁଁ ନେବି? ମୁଁ ମୋର ଯୁଆଡ଼େ ନେବି। ତୁ କାହିଁ କହୁଛୁ ପୁରୀ ନେ? ମୁଁ କିଡନାପର, ମନେ ରଖ, ମୁଁ ହଉଛି ବସ୍ କିଡନାପର।
ଥାଉ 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 ଥାଉ।
ଏବେ ମୁଁ ପଜେଇ ସନି ବାସ୍।
ଥେପ ପକେଇକି ପଦଉଛି।
ପାଟି କରନା, କାହାକୁ କହିବୁନୁ ମୁଁ ବସ୍ ଚୋରି କରୁଛି ବୋଲି, ବୁଝିପାରିଲୁ? ଆବେ ଲକଡାଉନ ଟାଇମ୍ରେ ମୁଁ ଦେଖିଲି ବେପାର ପତ୍ର କିଛି ନାହିଁ, ସେଥିପାଇଁ ମୁଁ ଭାବିଲି ବସ୍ ଗୋଟା ଯେତେବେଳେ ଚୋରି କରିକି ମୁଁ ଆକୁ ନେଇଯାଉଛି, ଗୋଟା ଗ୍ୟାରେଜରେ ଖୋଲି ଦେଉଛି। ସିଟ୍ ଗୁଡ଼ା ଅଲଗା ପଳେଇଲା, ଷ୍ଟେରିଂ ଅଲଗା, ମେସିନ୍ଟା ଅଲଗା, ସବୁ କେବଳ ବସ୍ର ରଡ଼୍ ପଡ଼ିଥାଏ।
ଆଚ୍ଛା ଭାଇ, ଯଦି
କ'ଣ ମୁଁ ଗାଈ? ଏବେ ମୁଁ ଗାଈ, ମୁଁ ଗାଈ। ଟିକେ ଧୀରେ କହିବୁ, ବୁଝିପାରିଲୁ? ମୋ କାନ କ'ଣ ହେଇଯାଉଛି।
ଏଟା ଭାଇ କି ଅର୍ଥନା ଭଳିଆ।
ହେଲା ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଥେପ ଥେପ।
ଆବେ ମୁଁ ମୋର ଚଲାଉଛି, ତୁ କାହିଁ ସେମିତି ହଉଛୁ? କାହିଁ ବ୍ୟସ୍ତ ହଉଛୁ ବେ?
ବେଶୀ
ଜୋର ନଗଲେ ପୋଲିସ ମୋ ପିଛା କରିବ, ତୁ କାହିଁ ବ୍ୟସ୍ତ ହଉଛୁ? ଟିକେ ରହିଯା। ଉଫ୍, ଇଏ ଏତେ ବସ୍ ମୁଁ ଚୋରି କରୁଛି, ଇଏ ବସ୍ କ'ଣ ଘୋଷାଡ଼ି ପକଉଛି?
ବାବାଲେ, ଇଏ କୋଉ ଜାଗା ଟିକେ ଦେଖିବା ଝଲକାଲେ।
ର ପାଟିକିନା, କୋଉ ଜାଗା ଦେଖିବୁ ତୁ? ବସ୍ ଭାଇ। ପ୍ରକୃତରେ ମୁଁ ଆଗରୁ ସ୍କୁଟର ଚୋରି କରେ, ମୋର ଗୋଟେ ସାଙ୍ଗ ଆସି ଚଲାଏ, ମୁଁ ପଛରେ ବସେ। ଆଜି ମୋତେ ମୁଁ ଚଲା ଶିଖିନି।
ଭାଇ, କାହାକୁ କ'ଣ କହିଲ କି?
ମୁଁ ମୋ ନିଜକୁ କହୁଛି, ତୁ କାହିଁ ଏଡ଼େ ପାଟିରେ କହୁଛୁ ମୋ କାନ ପାଖରେ?
ଭାଇ, ତମେ ଯୋଉ ମୁଣ୍ଡରେ ଚନ୍ଦନ ମାରିଛ, ହଳଦିଆ କଲର, କଳା କଲର, ଧଳା କଲର, ନାଲି କଲର, ଏତେ ରଙ୍ଗ କଣ ପାଇଁ ମାରିଛ?
ସବୁ ଠାକୁରଙ୍କୁ ପୂଜା କରିକି ଆଇଛି, ଚୋରିଟା କେମିତି ଭଲ ହଉ। ଇଏ ହେଲେ ଆମର ବୁଧେଇ ମା, ଆ ଉପରକୁ ରହିଲେ ଶନି ଠାକୁର, ତା ଉପରକୁ ଦେଖେ ସିଏ ରହିଲେ ମଙ୍ଗଳା ମା, ତା ଉପରକୁ ରହିଲେ ଆମର ହଉଛନ୍ତି ଧବଳି ଚମ୍ପା ବୁଢ଼ୀ ମା।
ଆଉ ଦିଟା ମୁଧିକି ତୁରା ମାରିଦେଲୁନୁ, ଭାଲୁକୁନି ଥାନ୍ତେ ତା ଭିତରେ। ଏ ଇଏ କଣ କଥା ଭାଲୁ?
ବସ୍ ଭିତରେ ମୁଁ ବମ୍ ଲଗେଇଛି।
ଇଏ ବାପା ଲୋ।
ବେଶୀ ପାଟି କଲେ ଚିପି ଦେବି, ତୋରି ସିଟ୍ ତଳେ ବମ୍ ଅଛି। ମୋର ମରିବାକୁ ପରବା ନାହିଁ, ଏ ଚିପି ଦେବି, ପାଟି କରନା।
ତୁ ମଲିବୁ, ମୁଁ ମଲିବି, ଲାଭ କଣ ହବ?
ଇଏ ଜାଣିନି ଏଇଟା ହଉଛି FM ରେଡ଼ିଓଟା।
ଫାଟିଲା ବୋଧେ ଆଉ।
ଠିକ ଅଛି, ମୋ ଚାଖୁ କାହିଁ? ଚୁପ୍ ତ ରେବ।
ଏଇଠି ଅଛି।
ଏଇଟା ଗୋଟେ ଟ୍ରାକ୍ଟରର ଅଗଟାକୁ ଲଗେଇ ଦେଇଛୁ ନା କଣ?
ଲଇ ଲଇ ଖରାପ ହେଇଯାଇଛି।
ଏମିତି ଆବାଜ ହଉଛି।
ଏତେ ଦର କଣ କାଟୁଛୁ? ଦଲ ମାରୁଛୁ, ଗଳି ପଡ।
ଆବେ ତେଲ ଦଉନୁ ନା କଣ? ମୋଡ଼ି ହଉନି।
ଗ୍ଲିଚିଂ ଗ୍ଲିଚିଂ ହବ।
ମୁଁ ଆଗରୁ 8 9ଟା ବସ୍ ଚୋରି କରିଛି, ବୁଝିପାରିଲୁ? ଏଇଟା ହଉଛି ମୋର ଲାଷ୍ଟ।
ଖାଲ ଖାଲ, ଆଗରେ ଖାଲ।
ଖାଲ କଣ? ମୋ ଆଖିରେ କଣ ମରା ହେଇଛି, ମତେ କଣ ଦେଖାଯାଉନି?
ହମ୍ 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 ତ ଏଇ ପଇଲା ହମ୍।
ତୁ ରହ ବେ, ସେମିତି କାଇଁ ତୁ ମତେ ଡରେଇ ଦଉଛୁ?
ଭାଙ୍ଗି ଦବ।
ଆବେ ଧରିଛି।
ବନ୍ଦ କର, ତା ବନ୍ଦ କର। ସେ ତଳେ ତଳେ ତା କୁଆଡେ ଆଣି ପୁରେଇଲୁ? ଗୋଟେ ପରିବା ଭିତରେ ପୁରେଇଥିଲୁ।
କିଛି ହବନି, ରହ।
ମତେ ମାରିବ ତୁ।
ଆଚ୍ଛା, ତୋର ଘରେ କିଏ କିଏ ଅଛନ୍ତି?
ତିଲି ଅଛି।
ତୋ ସ୍ତ୍ରୀ ଫ୍ରି ଅଛି? ଆବେ ତୋ ସ୍ତ୍ରୀ ଫ୍ରି ଅଛି, ମୋର କଣ ହେଇଗଲା?
ଆବେ ଫ୍ରି ନାହିଁ ମୋତଲି।
ଆଉ?
ଭଲେ କାମ କଲୁ।
ଓହୋ, ତୋ ସ୍ତ୍ରୀ ଚକି ପେଶୁଛି?
ନା।
କୋଉ ଜେଲରେ କାହିଁକି ଗଲା, ମତେ କହ, ମତେ କହ। ଆବେ ମୋର ସବୁ ପୋଲିସ ସହିତ ଚିହ୍ନା। ମୁଁ କେତେ ବଡ଼ ଚୋର ତୁ ଜାଣିନୁ। ଏ ଲକଡାଉନ ଟାଇମରେ ଚୋରି ହିଁ ବହୁତ କିଛି, କାରଣ ତୁ ହାଇୱେ ପାଖରେ ଚୋରି ହଉଥିଲା ଦେଖିଛୁ ରାତି ଅଧରେ?
ହଁ।
ସେଗୁଡ଼ା ସବୁ ମୁଁ କରେ। ତୁ ମୋ ଚାଖୁ କାହିଁ? ତୁ ବୋଧେ ମତେ ଡରୁନୁ। ତତେ ମୁଁ ଆଜି
ଏ ଭଗବାନ, ମାରିଦେଲା।
ଡର ଡର।
ଡରୁଛି, ଭୟଭୀତ କଲୁଛି ମୁଁ ଆଖି ପାନିଆ।
ଆବେ ପାନିଆଟା କିଏ ରଖିଛି?
ପାନିଆ ପୁରେଇକିରି ମତେ।
ମୋର ହାର୍ନିଆ ଅପରେସନ ହବ କାହିଁକି ଭାଇ? ତୁ କିଏ କହିବାକୁ ବେ? ତୁ କେମିତି ଜାଣିଲୁ?
ମିଥୁଆ କହୁତି କାଲ।
କଣ?
ମିଥୁଆ।
ମିଥୁଆ?
ହଁ।
ଆବେ, ମତେ ମିଛୁଆ କହୁଛୁ?
ଆଉ?
ଗାଡ଼ିଆ ବାଡ଼େଇ ଦେବି ଗଛ।
ଏ ତଲା, ଏ ଭଗବାନ, ଏ ଭଗବାନ, ଏ ତଲା ନା ମତେ ତାହେଲେ। ତିଆରି କର, ତିଆରି କର, ତିଆରି କର। ଏ ଏବେ ତ ବୁନିଆ ଥିଲେ କିଏ ଗାଦି ତଲେଇଥିଲା?
ଆବେ, ରାସ୍ତାଟା ଦେଖ, ଏତେ ଭୋଟ ଦେଲୁ, ଏତେ ଇଏ କଲୁ, ରାସ୍ତା କେମିତିଆ ଧକଡ଼ ଚକଡ଼ ଦେଖ।
ଶଳା, ତୁ ବଦମାସ, ଏଇଟା ହଉଛି ବାଇପାସ୍ ରୋଡ, ଏଟା ଥଲରୁ ଗାଁ ଭିତରୁ। ତୁ କୁଆଡେ ଯିବୁ ତ ଠିକଣା ଅଛି? ତୁ ତୋଲି କଲିକି ଏଟା କୋଉ ଜାଗାକୁ ନବୁ ତୁ?
ବସ୍, ତୋ ସାଙ୍ଗେ ଗପିବାକୁ ମୋର ଟାଇମ୍ ନାହିଁ, ମାନେ ବହୁତ ବାଟ ଯିବାର ଅଛି।
ଦା ତ ଡ୍ରାଇଭିଂ କଲୁ ତୁ, ବହୁତ ବାଟ ଯିବାର ଅଛି।
ଚୁପ୍।
ଇଏ ତଲେଇଲା ମାନେ ମରି।
କଣ ବେ, ଷ୍ଟାର୍ଟ କଲା ବେଳକୁ ପୁରା ତା ଅଗମୂଳ ସବୁ ହଲୁଛି।
ଆସ୍ତେ ଆସ୍ତେ ଆସ୍ତେ, ତାପରେ କଣ ଏକାଥର ଫାଇଭ ଗିଅର ପକଉଛୁ କଣ?
ପାଟି କନା ବେ, ବେଶୀ ଗପୁଛି। ଗିଅର ମୁଁ କୋଉଠୁ ଆଣିବି? ଚାଲିଲା।
ଏଟା ପାହାଡ଼ଟା, ପାହାଡ଼ଟା, ଉଠାନି ଉଠାନି।
ଆଚ୍ଛା ଭାଇ।
ଦେଖିକିଲି।
ଆଚ୍ଛା ଭାଇ, ମୋର କହିବା କଥା।
ଉଠାନି, ଘାଟି।
ପାଟି ମୁଁ କାହିଁ ପାଟି କରୁଛି?
ଘାଟି, ଘାଟି।
ହଁ, ମୋ ପାଟି କେତେ ବଡ଼ ଦେଖେ। ଘାଟି ମୁଁ କ'ଣ ଜାଣିପାରୁନି? ଘାଟି। କରୋନା ଟାଇମରେ ଏଗୁରା ସବୁ ଆକୁ ୱାଶ କରୁଛୁ ନା ନାହିଁ?
ଭଲ କିରି ଧୋଇତି ଭାଇ।
ଭଲ କିରି ମୁଁ ସବୁବେଳେ ଯୋଉଠି ଚୋରି କରେ ସାନିଟାଇଜର।
ହଁ, ଭାରି ସିଷ୍ଟମେଟିକ ତୋଲତା ଆଉ ସାନିଟାଇଜର।
ନେ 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 ନେ, ଗିଅର ଫିଅର ସବୁ ପକା।
ଖାଲି ବମ୍ଟା ରଖିଛୁ ବୋଲି ମୁଁ ତତେ ଦଲୁଛି।
କ'ଣ ସଢୁଛି? କ'ଣ ସଢିଗଲା?
ପନିପରିବା ଥରୁଛି।
ପନିପରିବା ସଢ଼ିବନି, ବେପାର ତ ନାହିଁ, ବୁଝିପାରିଲୁ? କରୋନା ଟାଇମରେ ଲୋକ ହଇରାଣ ହେଉଛନ୍ତି। ଆମ ଗାଁରେ ଗୋଟେ ପରିବା ଦୋକାନୀ, ସେ କେମିତି ପରିବା ଦୋକାନ କଲା ଜାଣିଛୁ?
କେମିତି?
ସିଏ ଆଗରୁ ସୁନା ଦୋକାନ କରିଥିଲା।
ଆଚ୍ଛା, ତାପରେ?
ବିଛା ବିଛା କାଇଁ?
ଏ ଥଲା, ମୁଁ କିଛି କହିବିନି, ତୁ କହ।
ଆବେ, ଆମ ଗାଁରେ ଗୋଟେ ସୁନା ଦୋକାନୀ, କରୋନା ଟାଇମରେ ତା ବେପାର ପୁରା ଲସ୍।
ହଁ ହଁ
ବର୍ତ୍ତମାନ ସେ ପରିବା ଦୋକାନ କରିଛି।
ଭଲ ହେଇଛି।
କଣ ଖରାପ ହେଇଛି? ତତେ କହିଦେଲି ବେ, କିଛି ଆମ ଗାଁ ଲୋକ ନାଁରେ କହିବାକୁ। ତାପରେ ତୁ ବିଶ୍ୱାସ କରିବୁନି, ପ୍ରାୟ ଲୋକ ଏଇନା ଅଣ୍ଡା ଦୋକାନ, ଯୋଉଗୁରା ଲୁଗା ଦୋକାନ କରିଥିଲେ ସିଏ ସବୁ ଗ୍ରୋସରୀ ଦୋକାନ।
ଗଛ ଗଛ ବାଜିବ ଏପଟୁ କାଟିକି ହଁ। ପୁରା ମାରିଦବ ଇଏ କେତେବେଳେ।
ବୁଝିପାରିଲୁ?
ହଁ ହଁ।
ତାପରେ କରୋନାଟା ଏତେ, ମୁଁ କାହିଁକି ଚୋରି କଲି କି ଦେଖ, ପୁଣି ଆଙ୍ଗୁଠିରେ ଆଉ ଅଭ୍ୟାସ।
ଭାଇ, ଆଙ୍ଗୁଠି ତଲା ନା କଟିଯିବ ମୋ ଭାଇ ତ
ଏ ଦେଖ ଭାଇ,
ଏ କଦୁ କଦୁ କଦୁ।
ଏ ଶୁଣ, ପାଟିକନା ପାଟିକନା ପାଟିକନା, ଦେଖ ସେ ଚାଲିଲା।
ଏ ଗୋଲରେ ତଲୁ ତୁ। ଏ ଭଗବାନ, ଏଟାକୁ ଆମେ ପୂଜା କରୁ, ମରିଯିବୁ ତୁ।
ଆବେ, ଚୋର ପାଖରେ କିଛି ନୁହେଁ ବେ, ମୁଁ ବି ମୁଣ୍ଡିଆ ମାରି ମନ୍ଦିରରେ ଚୋରି କରେ।
ଆଁ?
ତୁ ମତେ ପାଠ ପଢଉଛୁ ବେ? ଆବେ, କାହିଁକି ମୁଁ ଚୋରି କଲି ତୁ ଜାଣିଛୁ?
କଣ ପାଇଁ ଭାଇ? ଟୋପି କାଢି ଆଗ ଦେଖାଉନି।
ନାଇଁ, ଠିକ ଦେଖାଉଛି ବେ। ଏଇଟା ହେଲେ ସୂର୍ଯ୍ୟ ଲାଇଟଟା ପଡିବନି, ବୁଝିପାରିଲୁ? ବେଳେ ବେଳେ ମୁଁ ଆଖି ବୁଜି ଚଲାଏ।
ଗାଦି ବାଡ଼େଇ ଯିବ ଆଖି ବୁଝେ। ଉତା ଉତା।
କାଇଁ ହାତ ମାରୁଥିଲୁ ବେ? ଦେ, ଏଇଟା ମୋ ଷ୍ଟାଇଲ। ଏଇ ଶୁଣ, କାହିଁକି ମୁଁ ଚୋରି କଲି ତୁ ଜାଣିଛୁ?
କାହିଁକି ତୋଲି କଲୁ?
ବହୁତ ପାଥାଟି।
ଆଚ୍ଛା, ଏତେ ପାଥାଟି କଣ, ମୁଁ କାନ୍ଦି ପାରିବିନି।
ଆବେ, ଆଗରୁ ମୁଁ ଲୋକଙ୍କର ଘରେ ପଶି ଚୋରି କରୁଥିଲି।
କଣ, କୁକୁଡ଼ା ଅଣ୍ଡା?
ସବୁ ଜିନିଷ, କଂସା ବାସନ। ମୁଁ ବେଶୀ ଇଲେକ୍ଟ୍ରିକ୍ ବଲ୍ ଚୋରି କରେ।
ତୋତିଆ ତୋଲୁତା।
ଚପଲ ଚୋରି କରେ। କିନ୍ତୁ ଏ ଲକଡାଉନ ଟାଇମରେ ଲୋକମାନେ ଆଉ କେହି ମାନେ ପଦାକୁ ଗଲେନି, ସବୁ ଘର ଭିତରେ ରହିଲେ, ମୋ ଚୋରି ବନ୍ଦ। ତେଣୁ ପଦା ଜିନିଷ ଗୁଡ଼ାରେ କେହି ରହିଲେନି, ଗାଡ଼ି ସବୁ ବନ୍ଦ ରହିଲା, ବସ୍ରେ କେହି ଲୋକ ରହିଲେନି, କାରଣ ଭୟ କଲେ କରୋନା କାଳେ ଏଇଠି ଥିବ। ସେଥିପାଇଁ ମୁଁ ବସ୍ ଚୋରି କରି ମାଲା ମାଲ ହଉଛି, ମାଲା।
ଏଇଟା ବହୁତ
ମତେ କହୁନୁ, ଆଗରେ ଗୋଟା ଛେଳି ପଳେଇଲା।
ମୁଁ କଣ ଜାଣିଛି? ତୁ ତ ଅବାତଲେ ଆଣିତୁ, ଯୋଉଟା ଲାଇନରେ ଗଲେ ଥିନା ମୁଁ ଜାଣିଛି କୋଉ ଥକଲେ କୋଉଠି କଣ ଅଛି। ତୁ ତ କୁଆଡ଼େ ଆଣିଲୁ ମୁଁ ଜାଣିପାରୁଛି। କଣ ଲେଖା ହେଇଛି? ଜଗତସିଂହପୁରକୁ ଲାସ୍ତା।
କଣ ବସ୍ତା? ବସ୍ତା ମୁଁ କୋଉଠୁ ଆଣିବି? ମୁଁ ତ ଗାଡ଼ି ଚଲାଉଛି। ବସ୍ତା ରୋଡ ହଉଛି ବାଲେଶ୍ୱର ଆଡ଼େ, ମୁଁ ନଉଛି ଜଗତସିଂହପୁର ଆଡ଼େ। ଶଳା କାଲାକୁ।
ତ ଘଲ ଥିଆ ଦେଖି।
ପାଟି କରନା, ସାଇଲେ। ଆବେ, କଣ ଗୁଦଗୁଦା ଦେଇ ପଇଲାଣି ପଛରେ?
ଏ ଭଗବାନ, ମୁଁ ସବୁ ମୋ ସ୍ତ୍ରୀ କହିଥିଲା ଟମାଟର ଅଲଗା ଆଣିଥିଲି। ଏ ଶଳା, ଇଏ କାଙ୍ଗାଳ ଖାଇଗଲା।
ଆରେ, ମୁଁ ସକାଳୁ କିଛି ଖାଇନି।
ତୁ କହିଲୁନୁ, ମୁଁ ବିସ୍କୁଟ ହରିକା ଦେଇଥାନ୍ତି।
ଆବେ, ଟମାଟର କୋଉଠି ରଖିଲୁ ଭାଇ?
ଉପରେ ଉପରେ। ଏଇ ସବୁ ଗଲା, ଏ ସବୁ ସବୁ ପକେଇଲା ରେ ବାବା। ଏ କଣ କରିବ ମଣିଷ? ଏ ଇଏ ସବୁ ଆଲୁ ଫାଲୁ ସବୁ ଗଳି ପଡ଼ିବ, ଆଉ କିଛି ରହିବନି ସବୁ।
ରହ ବେ ତୁ।
ଉପରୁ ଗଲୁ କି? ମୁଁ କଣ କରିବି?
ଉପରୁ କଣ ଏମିତି ଯାଇକି ଏମିତି ଯାଉଛି?
ହଁ, ଖାଲି ବାଜୁଛି ତା ଦେହରେ।
ବନ୍ଦ କରିଦିଅ ରବେ, ମୋର ଫାଟି ଯାଇଛି ନା। ଆବେ ଶୁଣୁ, ତୁ ବିଶ୍ୱାସ କରିବୁନୁ, ଟମାଟର ଯେତେବେଳେ ରେଟ୍ ହେଇଥିଲା ସେ ଟାଇମ୍ରେ ଆମର କି ଲସ୍।
ମାନେ?
ମୁଁ ନିଜେ 8 ଗୁଣ୍ଠ ବିଲ ଖାଲି ଟମାଟର କରିଥିଲି।
ତାଥ ହଁ କରିଥିବୁ ତୁ, ଯୋଉ କାଧୁଆ ତାଥି ଜଣା ପଡୁଛି ଆଉ। ନା, ତୁ ଭାରି ବଲୁଆ ଲୋକଟା ତ, କରିଥିବୁ ବୋଲି ମୁଁ ଭାବୁତି।
ଆବେ କରିଥିଲି ମାନେ ଜଣେ 8 ଗୁଣ୍ଠ ଲଗେଇଥିଲା, ମୁଁ ରାତିରେ ଚୋରି କରି ଆଣିଲି।
ତୁ ବଲ, ଆଉ କ'ଣ କାମ?
ହଁ, କ୍ଷୀର ମୁଁ କୋଉଠି ତତେ ଦେବି ବା? ମୁଁ ତତେ କିଡନାପ କରୁଛି, ତୁ ମୋତେ କ୍ଷୀର ଦେବୁ ନା ମୁଁ କ୍ଷୀର ଦେବି?
ମୁଁ କ'ଣ ଗାଈ ନା ମଇଁଷି?
କଇଁଚି, କଇଁଚି କ'ଣ ହବ?
କଇଁଚିରେ ତୋ ବେକୁ କାଟିବି।
ହେ ଚଲ, ବହୁତ ତତେ ମୁଁ ଗପ ଶୁଣେଇଲି, ବହୁତ ତୋ ସାଙ୍ଗରେ ଗପିଲି, ମୋର ଟାଇମ୍ ନାହିଁ। ମୋ ଲୋକ ସବୁ ଛକି ଦେବେ ଜାଗାକୁ ଜାଗା। ଏ ବସ୍ର ଗୋଟା ଗୋଟା ପାର୍ଟ ଖୋଲିକି ବିକ୍ରି କରିବି, ପାର୍ଟ। ଚଲ, ବୁଝିଲୁ?
ହଁ।
ମୁଁ ତ ଆଡ଼େ ସାଡ଼େ ବୁଲେ।
ଆଚ୍ଛା।
ଏ ଯୋଉ କରୋନା ଟାଇମ୍ରେ ଆମ ଗାଁ ସରପଞ୍ଚ, ସରପଞ୍ଚ ଶୁଭୁଛେ?
ହଁ, ଥୁବୁତି ସରପଞ୍ଚ।
ଆବେ ଆମ ଗାଁ ସରପଞ୍ଚ ମତେ ଖୋଜିଲା, ନେଇକି ସ୍କୁଲ ଘର ଭିତରେ ରଖିବ।
ତୋତେ ବାନ୍ଧିକିରି ବାଡ଼େଇଲାନି?
ହଁ, ମତେ ଖାଇବାକୁ ଦେଲା, ବୁଝିଲୁ? ଖାଇବାକୁ ଦେଲା, ମୁଁ ଖାଇଲି, ମତେ ନେଇ ରଖିଲା। ରଖିଲା ପରେ ଠିକ୍ 8 ଦିନ ପରେ ମୋର ତ ଚୋରି କଳା ଅଛି, ଟୋଟାଲି କ୍ୱାରେଣ୍ଟାଇନ୍ ହଲୁ ମଗ, ବାଲ୍ଟି, ଗଦି, ଖଟ ଯାହା ସବୁ ସରକାର ଦେଇଥିଲେ ଚୋରି କରିଦେଲି।
ଭାଗ୍ୟ ଭଲ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟକା ଲାଗିନି କିମ୍ବା ତିଅଲିଂ ନାହିଁ, ନହେଲେ ଟୋଟାଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତୁ ତୋଲି କରି ତାତ କଲି ନେଇ ପଳେଇଥାନ୍ତୁ।
ଖାଇଥାନ୍ତୁ। ଆବେ ଖାଇବା କ'ଣ ମୁଁ ରଖିକି ତତେ ଦେବି? କହୁଛି ଖାଇଥାନ୍ତୁ।
ହଉ।
ଏଇ ଶୁଣୁ।
ହଁ।
ଗୋଟେ ଗୀତ ବଜେଇଲୁ।
ହିନ୍ଦୀ ନା ଓଡ଼ିଆ?
ପୁଡ଼ିଆ, ମୁଁ ପୁଡ଼ିଆ ଖାଇନା ବେ, ପୁଡ଼ିଆ ହେଉଛି ଦେହ ପାଇଁ କ୍ଷତିକାରକ।
ଚାଲ।
ବାସ୍ ବାସ୍ ବାସ୍। ଆବେ ଏ, ଗୋଟେ ଭଜନ କ'ଣ ଲଗେଇଲୁ ବେ? ଆବେ ଗୋଟେ ଧମଧଡ଼ାକା ନଗା। ପରଦେଶୀ, ବାସ୍ ବାସ୍ ବାସ୍, ମେରେ ୟାରା। ମୋର ଏଇ ଯେଉଁ ଚୋରି କଳାଟା, ଏଇଟା ହେଉଛି ମୋର ପିଲାବେଳୁ। ମୋ ପ୍ରଥମ ଜୀବନରେ ଯେଉଁ ତିନି ଚକିଆ ଦେଖୁନୁ, ଛୋଟ ପିଲା ଗଡ଼ାନ୍ତି, ଛୋଟ ପିଲା, ପ୍ରଥମେ ତାକୁ ଚୋରି କରିଥିଲି। ସେଇ ଦିନରୁ ମୋ ମନରେ ନାଗିଲା କେମିତି ମୁଁ ବଡ଼ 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 ଜିନିଷ ଚୋରି କରିବି। ତାପରକୁ ଚୋରି କଲି ଗୋଟେ ଭିକାରୀର ଗୋଟେ ଗାଡ଼ି। ସେ ଆମ ଗାଁକୁ ଆଇଥିଲା, ଯେଉଁ ଏମିତି ହ୍ୟାଣ୍ଡେଲ୍ ଧରିକି ମାଗନ୍ତିନି ଭିକ୍ଷା, ତାର ମୁଁ ଚୋରି କରିଦେଲି ପ୍ରଥମେ। ସେଇଟା ବିକିଦେଲା ପରେ ମୁଁ ପାଇଲି 200 ଟଙ୍କା। ଆମ ଗାଁ ମଦନ ସେଥିରେ ଘଷି ବୋଉଛି ଏପର୍ଯ୍ୟନ୍ତ। ଆଉ ଗୋଟେ ଅଫସୋସ ମୋର ରହିଗଲା, ବୁଝିଲୁ ସାଙ୍ଗ, ଯେଉଁ ଇଲେକ୍ସନ୍ ଟାଇମ୍ରେ ସବୁ ବସ୍ ବୁଲୁନଥିଲା, ସେଇ ବସ୍ ଗୁଡ଼ା ଚୋରି କରିଥିଲେ ବଢ଼ିଆ ହେଇଥାନ୍ତା। କି କମ୍ଫର୍ଟ ତା ଭିତରେ, ପାଇଖାନା, ବେଡ଼ରୁମ୍, ସବୁ ଜିନିଷ ତା ଭିତରେ। ସେଇ ଗୋଟା ଯଦି ଚୋରି କରିବି, ମୋ ଘର ବାଡ଼ି ବିକିଦେଇ ବସ୍ ଭିତରେ ଟୋଟାଲି ଘର ସଂସାର କରିବି। ଆବେ କୁଆଡ଼େ ଏସମଲା ଯାଇଛୁ? ଆ ତୋତେ ନହେଲେ ପେଲି ଦେବି କେଉଁଠୁ। ଜଲ୍ଦି ଆସେ, ମୁଁ ଟେନସନ୍ କରୁଛୁ। ଖାଇବାକୁ ଆଣି, ମୋତେ ଭୋକ କଲାଣି। ଲା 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 ଲା।
ଆବେ ମୁଁ ହଉଛି ପୋଲିସ ଇନ୍ସପେକ୍ଟର।
ମୁଁ ନେଇ ପଡ଼ିବି।
ମୋ ନାଁ କ'ଣ ଜାଣିଛୁ? ମୋ ନାଁ ହଉଛି ପ୍ରଶାନ୍ତ କୁମାର ପ୍ରଧାନ।
ତୁ
ଡାକ ନା ଟୁକୁନା ମୁସି।
ଆବେ ଦେଖିବୁ।
କଣ କରିବୁ ସେଇଟା ମତେ ଡରଉଛୁ, ମୁଁ ଭାବୁଛି ଜାଣିନି। ଗୋଟା ପାନିଆ ଧରିକିରି ମତେ ଖେଳ ଦେଖଉଛି। କାଇଁ କାଇଁ କାଇଁ, ତୁ ବମ ଦେଖେଇବୁ ତ? ଆବେ ଶୁଣୁ, ଏଇଟା ହଉଛି FM, ଏଇ ଗାନା ବାଜିଲା। ଆଉ ପୋଲିସ ଆଖିରେ ଚକମା ଦେଇକିରି ତୁ ଯାଉଛୁ ଖସି। ମୁଁ ହଉଛି ଟୁକୁନା ମୁସି, ବୁଝିଲୁ?
କଣ ମୁଁ କଲରା କଷି?
ଆବେ ଟୁକୁନା ମୁସି, ଟୁକୁନା ମିଶି, ତୁ ଯାଇପାରିବୁନୁ ଖସି, ବୁଝିଲୁ? IIC by name Prashant Kumar Pradhan. ଦେଖ ମୋ ନେମ୍ ପ୍ଲେଟ୍। ଏବେ କୁଆଡ଼େ ଏଇଠି ଅଛି ଦେଖ।
ମତେ ଲାଗୁଛି ଯୋଉ ଇଲୁ ବାନାର୍ଜୀ ଆର୍ଟିଷ୍ଟ ପୋଲିସ ହୁଏ, ତାରି ଭଳିଆ ଦେଖାଉଛ।
ନାଇଁ ରେ, ତୋତେ ବର୍ତ୍ତମାନ ନେବି ଥାନାକୁ, ତୁ ରହିବୁ ହାଜତ ଭିତରେ। ଭଲ ବେ, କ୍ୱାରେଣ୍ଟାଇନ୍ ଭିତରେ ତୋତେ ଭଲ ଜିନିଷ ଖାଇବାକୁ ମିଳିବ।
ବିୟର।
ବିୟର ପକେଇ ଜାଣିନୁ ଗିଅର, କହିଲା ମୁଁ ପିଇବି ବିୟର।
ଆଁ?
ଶୁଣୁ, ମୁଁ ହଉଛି ଟୁକୁନା ମୁସି, ତୁ ଯାଇପାରିବୁନୁ ମୋ କବଳରୁ ଖସି। ହଁ, ଚାଲେ ଜେଲ ଭିତରେ ପଶି ପେଶିବୁ ବସି ଚକି ପେଶି। ଚଲା, ବୁଲା ବୁଲା, ଆମ ଥାନା ପାଖକୁ ଚାଲ।
ହଳା ହଉ, ୟାକୁ ଟିକେ ଗଛରେ ବାଡ଼େଇକି ମାରିଦେବି।
କଣ ମତେ ତ ଭାବୁଛ? ଶୁଭୁନି, ଶୁଭୁନି।
ଚଲଉ ଚଲଉ ଚଲଉ।
ଧୀରେ ଚଲା। ହଁ, ଏଇଠି ବୁଲା।
ମ୍ୟାରେଜ କରିଛନ୍ତି?
ନା, ଖାଲି ଏମିତି ବୁଲି ବୁଲିକିରି ଚଲେଇଛି।
ଆଉ ଭାଉଜ ଭଲ ଅଛନ୍ତି?
ସିଏ ବି ଗୋଟେ କନେଷ୍ଟବଳ, ଏଡି ବଡ ଫାପୁଲି।
କି ଯୋଗରେ ଆଜି ଆଇଥିଲି ଥାନାକୁ, ମୁଣ ଯାଉଛି।
କଣ?
ମାମୁଁ ଘର ଯାଉଛି ମୁହିଁ।
ବା ବା ବା, ସୁନ୍ଦର ଗୀତ।
ମାମୁଁ ମତେ ଗେଲା କରିବେ, ମତେ ଖୁନ୍ଦଣ ଦେବେ।
ଡାହାଣକୁ ଦିଅ ଠେଲି, ରାସ୍ତା ଆସିଯିବ, ଥାନାକୁ ଯିବା ତ ଚାଲି। ଆହୁରି କାଟେ ଗଛ ପାଚ।
ଶଳା, ତୁ ଚଲଉନୁ ବେ।
କଣ ମତେ ଶଳା କହୁଛୁ? ଶଳା।
ବାଡ଼େଇଗଲା, ବାଡ଼େଇଗଲା।
ଟୁକୁନା ମୁସି, ବୁଝିନୁ, ତତେ ଥାନାରେ ଦେବି ପେଶି। ଆଚ୍ଛା। ଏଇ ନିଶ୍ଚୟ ଟିକେ ଟାଣି ବାହାର କରିଦେବୁ, ଡୁପ୍ଲିକେଟ୍ ଲଗେଇଥିଲି ତୋ ପାଇଁ।
ହଁ।
ହଁ, କାଢି ଦଉନୁ। କଣ ବେଶ ନେବାକୁ ପଡିଛି ତୋତେ ଧରିବା ପାଇଁ? ତିନି ଥର ଗେଟଅପ୍ ନେଲେଣି। ସେଥର ଯୋଉ ବାମଣ ହେଇକି ଯାଇଥିଲି।
ପୁରା ଦେଖାଯାଉଛି ଯୋଗୀ ଯେମିତି ଥାଳ ଧରି ଭିକ୍ଷା ମାଗିବ।
କଣ ଭିକାରୀ ଭଳିଆ ଦେଖାଯାଉଛି? ଆବେ, ତୋ ଗୋଡ ଭାଙ୍ଗିଦେବି, ତୁ ଜାଣିନୁ ମୁଁ ଟୁକୁନା ମୁସି।
ଗୋଟେ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମ। ଆଚ୍ଛା, କେତେ ବର୍ଷ ହେଲା ଚାକିରି କଲେ?
ମୁଁ ଚାକିରି କଣ, ମେଟ୍ରିକ ପରୀକ୍ଷା ପୂର୍ବରୁ ମୁଁ ଡରିକିରି ପଳେଇଲି।
ଦେଖିଲେ କିଏ ଡାକୁଛି?
କାଇଁ କାଇଁ, କେହି ତ ନାହାନ୍ତି, କେହି ତ ନାହାନ୍ତି। ଆବେ, ମୁଁ ବା ଗୋଟେ ଚୋର, ତୁ କଣ ମତେ କାଲ ବୋଲିକି ମୁଁ ଭୁଲି ଯାଇଛି।
କଣ? କମିଶନ ରେଟ୍ରେ ମୋ ମାମୁଁ ଅଛି।
କୋଉଠି?
Commission rate.
ଆବେ କାଲ, ସେଟା ହଉଛି କମିଶନ।
ଆ ଟ୍ୟୁସନ।
ଧୀରେ କହିଲେ ଶିବ, କମିଶନ।
କମିଶନ।
ହଁ, ଚାଲ ଥାନାକୁ ଚାଲ।
ଆଉ ଜୀବନରେ ବସ୍ ଚୋରି କରିବିନି। ଟ୍ରେନ୍ ଚୋରି କରିଥିଲେ ଭଲ ହେଇଥାନ୍ତା, କେହି ଜାଣିପାରିନଥାନ୍ତେ। ବସ୍ଟା ଧରା ପଡ଼ିଗଲି। ମାମୁଁ।
ଆଁ?
ବଡ଼ ମାମୁଁ।
ମଝିଆ ମୁଁ ଅଛି।
ମାମୁଁ, ଟିକେ କ'ଣ ଖାଇବା ବ୍ୟବସ୍ଥା କର ମ।
କଣ ଖାଇବୁ?
ଯାଉ, ଖାଇବାଟା ଜେଲରେ ଭଲ କୁଆଡ଼େ ମୁଁ ଶୁଣିଥିଲି। ଏ ଅର୍ଡ଼ର କରିଦେବା। ମାମୁଁ, ଶୁଣ ମ।
ହଁ ହଁ।
ଯୋଉ ତନ୍ଦୁର ଚିକେନ ଗୋଟେ ପ୍ଲେଟ୍।
ଆଚ୍ଛା ଆଚ୍ଛା।
ଆଉ ନାନ୍ 5 ପଟ ଆଣିବ।
ଆଚ୍ଛା, ତନ୍ଦୁରୀ ବେଶୀ ରାଗ ହବ ନା ଡ୍ରାଇ ହବ?
ଚଳିବ, ଟିକେ ଗ୍ରେଭି ରଖିବ।
ଆଚ୍ଛା, ସେଗୁଡ଼ା ଟିକେ ରୋଷେଇ କରିବାକୁ 15 ମିନିଟ୍ ଖଣ୍ଡେ ଲାଗିବ। ପ୍ରସ୍ତୁତ କରି ନହେଲେ ଢାବାରୁ ଅର୍ଡ଼ର କରିକିରି ଆଣୁଛି, ହେଲା। ତା ପୂର୍ବରୁ ଗୋଟେ 10 ଟଙ୍କିଆ ରସଗୋଲା ହେଲେ ଚଳିବ?
ମୋର ଡାଇବେଟିସ୍ ଅଛି, 5 ଟଙ୍କିଆ ଦେ।
5 ଟଙ୍କିଆ?
ହଁ।
ତନ୍ଦୁରୀ ଖାଇବ ଟୁକୁନା ମସେ।
5 ଟଙ୍କିଆ କହିଲି ବୋଲି 5ଟା ଆଙ୍ଗୁଠି ଯୋଡ଼ିକି ଢୋକିନା ମାଇଲା। ମାନେ ଟଙ୍କିକିଆ କହିଥିଲେ ବଢ଼ିଆ ହେଇଥାନ୍ତା। ଟଙ୍କିଆ ରସଗୋଲା ମାନେ ଏମିତି ଆଉ।
ଅଛି ଟୁକୁନା ମସେ।